ଏକାମ୍ର କ୍ଷେତ୍ର ବାଇଲକୁ ନେଇ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ ସେବାୟତ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ଘଣ୍ଟା ବାଡ଼େଇ ପ୍ରତିବାଦ କରିଛନ୍ତି। ଆସନ୍ତାକାଲି ଏଏସ୍ଆଇ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପୁଣି ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାର ଜବାବ ରଖିଛି ବିଜେଡି।
ଘଣ୍ଟ ବାଡ଼େଇ ପ୍ରତିବାଦ। ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ପ୍ରତିବାଦ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି ସେବାୟତ। ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡର ପାଇଁ ଆସିଥିବା ଏହି ଚିଠା ବାଇଲକୁ ବିରୋଧ କରିଛନ୍ତି ସେବାୟତ। ଏହି ଉପନିୟମ ଦ୍ୱାରା ଭୁବନେଶ୍ୱରର ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପ୍ରଭାବିତ ହେବ ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ଏହି ବାଇଲ ପ୍ରତ୍ୟାହାର କରାନଗଲେ ସେବାୟତ ଓ ଲିଙ୍ଗରାଜ ସେନା ମିଳିତ ଭାବେ ଆସନ୍ତାକାଲି ଭୁବନେଶ୍ୱର ସ୍ଥିତ ଏଏସ୍ଆଇ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ସେଇ ଏକାମ୍ର କ୍ଷେତ୍ର ବିକାଶ ଯୋଜନା ଭିତରେ ଏଇ ଯେଉଁ ବାଇଲ କାହିଁକି ଆମ ପାଇଁକି ଏଇଟା ବାଧକ ସାଜୁଛି? ଯେହେତୁ ଅନନ୍ତ ବାସୁଦେବ ମନ୍ଦିର ରହୁଛି ପାଖରେ, ତ ଅନନ୍ତ ବାସୁଦେବ ମନ୍ଦିର ଠାରୁ 300 ମିଟର ଦେଖିଲେ ଆପଣଙ୍କର ଲିଙ୍ଗରାଜ ମନ୍ଦିର ଡେଇଁକିରି ହାଟ ସାହି ଯାଉଛି। ଅନନ୍ତ ବାସୁଦେବ ମନ୍ଦିର 300 ମିଟର ଦେଖିଲେ ତିନି ମୁଣ୍ଡିଆ ଯାଇକରି ସୁଆର ସାହି, ବଡ଼ୁ ସାହି, ସମସ୍ତ ସାହି ୟା ଦେହରେ ଆଫେକ୍ଟେଡ଼ ହେଉଛନ୍ତି। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବାଇଲଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଆମେ ଚାହୁଁଛୁ ଏଇଟା ପ୍ରତ୍ୟାହାର ହେବା ନିହାତି ଦରକାର। ଆମେ ସମସ୍ତେ ଆସନ୍ତାକାଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଫିସକି ଯିବୁ, ପ୍ରଭୁ ଲିଙ୍ଗରାଜ ମନ୍ଦିର ଅଫିସକି ମଧ୍ୟ ଯିବୁ, ଦାବିପତ୍ର ଦେବୁ। କାଲି ରାଲିରେ ଯିବା କଥା ଯିବୁ। ସେଥିପାଇଁ ଘଣ୍ଟ ବାଜିବା କାଲି 11ଟା ଭିତରେ ଆମେ ବାହାରିବୁ ବୋଲି କଥାବାର୍ତ୍ତା ହେଇଛୁ।
ଘଣ୍ଟବାଡ଼ି ପ୍ରତିବାଦ, ଘଣ୍ଟବାଡ଼ି ପ୍ରତିବାଦ କରୁଛୁ।
ଲାଭଟା ଆମର ବ୍ୟକ୍ତିଗତ ଲାଭ ହେବା ଦରକାର ନାହିଁ। ଇଏ 300 ଫୁଟ ଭିତରେ ଯେତେକ ଲୋକ ଅଛନ୍ତି ସମସ୍ତଙ୍କର ଲାଭ ହେବ, ସମସ୍ତେ ବଞ୍ଚିବା ବି ଏତେ ବାଟ।
ସେପଟେ ଏନ୍ଏମ୍ଏ ମାମଲାରେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଭୁବନେଶ୍ୱର ସାଂସଦ। ଆଜି ପୁଣି ପ୍ରେସମିଟ୍ କରି ଗତକାଲିର ତଥ୍ୟକୁ ଦୋହରାଇବା ସହ ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିଛନ୍ତି।
ଭାରତ କା ରାଜପତ୍ର ଗଜେଟ ଅଫ ଇଣ୍ଡିଆର ନୋଟିଫିକେସନ ଅଛି 2014ର।
ଲୋକଙ୍କୁ ରାଜ୍ୟ ସରକାର ଓ ବିଜେଡି ଭ୍ରମିତ କରୁଛି ବୋଲି କହିଛନ୍ତି।
ଏଇ ନୋଟିଫିକେସନରେ ପ୍ରତ୍ୟେକ ରାଜ୍ୟର ଯେଉଁ ସବୁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, 1958 ଆକ୍ଟ ଅନ୍ତର୍ଗତ ତାଙ୍କର ଡେଜିଗ୍ନେସନ ଅଛି।
ରାଜ୍ୟ ସରକାରଙ୍କ ମତାମତ ନିଆନଯିବା କହିବା ଅତ୍ୟନ୍ତ ହାସ୍ୟାସ୍ପଦ। 20 ଜାନୁଆରୀ 2021ରେ 4ଟି ଏନ୍ଓସି ପ୍ରାଇଭେଟ ପାର୍ଟିରୁ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଆସିଛି। ସଂସ୍କୃତି ନିର୍ଦ୍ଦେଶକଙ୍କ ଜରିଆରେ ଏହା ଗଲା, ଅଥଚ ରାଜ୍ୟ ସରକାର କେମିତି ଜାଣିପାରିଲେନି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି।
ଡିରେକ୍ଟର କଲଚର, ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଓଡ଼ିଶା ସରକାର।
ରାଜ୍ୟ ସରକାର ପାଠ ପଢି ଆସନ୍ତୁ ବୋଲି କହିଛନ୍ତି ଅପରାଜିତା। କିନ୍ତୁ ଏହି ପ୍ରସଙ୍ଗରେ କଂଗ୍ରେସ ବିଜେପି ଉପରେ ବର୍ଷିଛି। କହିଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି, ଆଉ ସାଂସଦ ଆସି ଆଉ ଗୋଟିଏ କଥା କହୁଛନ୍ତି। ବାଇଲ ଦ୍ୱାରା ଏକାମ୍ର କ୍ଷେତ୍ରର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ। କେନ୍ଦ୍ର ସରକାର ଲୋକଙ୍କ ଭାବାବେଗ ସହ ନ ଖେଳନ୍ତୁ। ସେହିଭଳି ବିଜେଡି ବି ଅପରାଜିତାଙ୍କୁ ଜବାବ ଦେଇଛି। ଏଏସ୍ଆଇ ଏବେ ପର୍ଯ୍ୟନ୍ତ କେଉଁଠି ଥିଲା ବୋଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି।
ଡାଇରେକ୍ଟର କଲଚର, ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ହେଉଛନ୍ତି 1958ର ଆକ୍ଟର କମ୍ପିଟେଣ୍ଟ ଅଥରିଟି। ଆଶ୍ଚର୍ଯ୍ୟର କଥା, ମୁଁ ପୁନରାବୃତ୍ତି କରିବି, କୋଉ ପ୍ରକାରର ଏଇ ଅଜ୍ଞାନତା ଅଛି, କୋଉ ପ୍ରକାରର ଅପରିପକ୍ୱତା ଅଛି। ଅଧ୍ୟୟନ କରନ୍ତୁ, ପାଠ ପଢ଼ନ୍ତୁ ଆଉ ତାପରେ ଲୋକଙ୍କ ପାଖକୁ ଆସନ୍ତୁ, ଓଡ଼ିଶାବାସୀକୁ ଭୁଆଁ ନ ବୁଲାନ୍ତୁ।
ବିଜେପିର ଦୁଇଟା ମନ୍ତ୍ରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀକୁ କହୁଛନ୍ତି ତମେ ପାଠ ପଢ଼। ସିଏ କହୁଛନ୍ତି ନାଇଁ, ପରୋକ୍ଷରେ କହୁଛନ୍ତି, ସିଧା ନ କହିଲେ ବି ତମେ ପାଠ ପଢ଼ିବା ଉଚିତ। ଆଉ ଜଣେ ଏମ୍ପି ଆସିକିରି କହୁଛନ୍ତି ନା ମୁଁ ପଢ଼ିଛି, ସେଥିରେ କିଛି ନାହିଁ। ତ କିଏ ପଢ଼ିଛି କିଏ ନ ପଢ଼ିଛି ଏଥର ବିଧାନସଭାରେ ଆଲୋଚନା ହଉ, ବହି ନେଇକରି ଯୁକ୍ତି କରିବେ।
ଯେଉଁମାନେ ସବୁ ଜାଣିଛନ୍ତି ସେମାନେ ଯାହା କହିବେ ସେୟା ହେଇପାରିବ। କାହିଁ ବର୍ତ୍ତମାନ ଏଏସ୍ଆଇ କ'ଣ ନାହିଁ କି ଓଡ଼ିଶାରେ? ଏଏସ୍ଆଇ ସେତେବେଳେ କଲା ନାହିଁ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରଥମେ ଆରମ୍ଭ କରାଗଲା ଯେ ଆପଣ ଏ କାର୍ଯ୍ୟକ୍ରମ କରିପାରିବେ ନାହିଁ।
ବାଇଲର ଆବଶ୍ୟକତା କୋଉଠି ଅଛି? କିଏ ତାଙ୍କୁ ମନା କରୁଛି? ଶ୍ରେୟ ନେବାର କିଛି ଆପତ୍ତି ନାହିଁ, ଏ ଦୌଡ଼ିକି ଜିତିକି ନିଅ ଶ୍ରେୟ।
ଏକାମ୍ର କ୍ଷେତ୍ର ବାଇଲକୁ ନେଇ ରାଜ୍ୟ ରାଜନୀତି ଜୋର ଧରିବାରେ ଲାଗିଛି। ରାଜନୈତିକ ଦଳ ଏହାକୁ ନେଇ ପରସ୍ପର ଉପରେ କାଦୁଅ ଫିଙ୍ଗାରେ ବ୍ୟସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।